ଯେଉଁ ଭୁଲ ହେଇ କରିଛି, ତା ପାଇଁ କି କିଛି ଦଣ୍ଡ ନିହାତି ଦରକାର। ପଞ୍ଚାୟତ କ'ଣ, ସବୁ ଲୋକ ତ ଚାହୁଁଛନ୍ତି। ଏଇ ଯେଉଁ ଖରାପ ବାର୍ତ୍ତା ଗୋଟେ ଦେଲା।
ସ୍ତ୍ରୀ ରୋଗରେ ପଡ଼ିଲା ବୋଲି ଭୁଲ ଠିକଣା ଦେଇ ମେଡିକାଲରେ ଛାଡ଼ି ଚାଲିଗଲା ସ୍ୱାମୀ। ଆଉ ଗାଁରେ ଯାଇ କହିଲା, ସ୍ତ୍ରୀ ମୋର ସେଇ ମେଡିକାଲରେ ମରିଗଲା, ଆଉ ଶବକୁ ମୁଁ ଖାନନଗର ମଶାଣିରେ ପୋଡ଼ି ଗାଁକୁ ଫେରିଛି। ସାହି ଭାଇ କୁଟୁମ୍ବ ସାରା ଲୋକେ ଶୁଦ୍ଧି ହେଇ କ୍ରିୟାକର୍ମ ସାରିଲେ। ଶୁଦ୍ଧିକ୍ରିୟା ସରିବା ପରେ ସ୍ୱାମୀ ଚାଲିଗଲା ରାଜଧାନୀ ଭୁବନେଶ୍ୱରକୁ, ଆଉ ସେଠି ଆଉ ଗୋଟେ ବାହା ହେଇ ସଂସାର କଲା। ମଝିରେ ମଝିରେ ଗାଁକୁ ଆସି ଅନ୍ତର୍ଦୟ ଚାଉଳ ନେଇ ପୁଣି ଫେରି ଯାଉଛି ଭୁବନେଶ୍ୱର। ହେଲେ ଏବେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ସ୍ତ୍ରୀ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି ବୋଲି ଖବର ମିଳିଛି ଗାଁ ଲୋକଙ୍କୁ। ଗାଁ ଲୋକେ ଯାଇ ଘଟଣାର ସତ୍ୟତା ମଧ୍ୟ ଦେଖି ଆସିଲେ କଟକରୁ। ଏବେ ଯେଉଁ କୁଟୁମ୍ବ ଶୁଦ୍ଧି ହେଇସାରିଛନ୍ତି, ସେମାନେ ଏବେ କରିବେ କ'ଣ? ଜିଅନ୍ତା ମଣିଷକୁ ଶୁଦ୍ଧି ହେବା ପରେ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
କେହି ଜାଣିନଥିଲେ ଏ ବିଷୟରେ, ସେ ଛାଡ଼ିକିରି ପଳେଇଛି ବୋଲି ଗ୍ରାମବାସୀ କେହି ଜାଣିନଥିଲେ। କୌଣସି ଲୋକ ଜଣେ ସେଇଠି ଦେଖିଲା, ସେ ମେଡ଼ିକାଲ ଯାଇଥିଲା, ଦେଖିଲା ଗାଁ ଯେ ସେଇ ଆମ ଗାଁର ଲୋକଟି ଏଠି କ'ଣ ମେଡ଼ିକାଲରେ ଅଛି, ତାକୁ କେହି ନେଉନାହାନ୍ତି। ସେଠି ବୋଧେ ପରାମର୍ଶ କରିଛି ଡକ୍ଟରଙ୍କ ସହିତ, ଇଏ ଫଲ୍ସ ଠିକଣା ଦେଇକିରି ଆଡ଼ମିସନ୍ କରିଦେଇଛି। ତାପରେ ସେ ଲୋକ ଗାଁକୁ ଫୋନ୍ କଲାରୁ ଲୋକମାନେ ଜାଣିଲେ, ତାପରେ ଯାଇ ଦେଖିଲେ ସେ ଲୋକ। ନହେଲେ ସେ ଲୋକ କହୁନି ଯେ ସେ ଲୋକ କହିଛି ଯେ ସେ ମରିଯାଇଛି, ଏ ଶୁଦ୍ଧି ହେଇଯାଇଛି। ଏଇଟା ସତ୍ୟ।
ଆପଣ ଯେହେତୁ ସରପଞ୍ଚ ଅଛନ୍ତି, ଏ ବିଷୟରେ ଅନୁଧ୍ୟାନ କ'ଣ କରିଛନ୍ତି?
ମୁଁ ତାଙ୍କ ଘରକୁ ଯାଇଥିଲି, କାଲି ବି ଯାଇଥିଲି, ତା ଆଗରୁ ଥରେ ଯାଇଥିଲି ଏ କଥା ଶୁଣିକିରି। କିନ୍ତୁ ତାଙ୍କ ଘରେ କେହି ନାହାନ୍ତି, ଗୋଟେ ତାଙ୍କ ଶାଶୁ ମା ଏକା ରହୁଛନ୍ତି, ସିଏ ବି ବୟସ୍କ ଲୋକ। ସେ ତାଙ୍କୁ ଆଜ୍ଞା?
କେତେ ଦିନ ହେଲାଣି? ଘଟଣା କେତେ ଦିନ ହେଲାଣି?
ଏ ଘଟଣା ଯୋଉ ଶୁଣିବାଟା 8 ଦିନ ଭିତରେ ହେଲା।
ହଁ ଆଜ୍ଞା, କିଛି ଏମିତି ଅଭିଯୋଗ ଆଣିଛନ୍ତି ନିଜେ ସରପଞ୍ଚ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ଥାଉ ଥାଉ ଶୁଦ୍ଧି ହେଲା ସ୍ୱାମୀ। ସ୍ୱାମୀ ସତ୍ୟବ୍ରତ ଦାସ ପେଶାରେ ଜଣେ ଡ୍ରାଇଭର, ଭୁବନେଶ୍ୱରରେ ଅଟୋ ଚଳାନ୍ତି। ନିଜର ପତ୍ନୀ ମୀନାକ୍ଷୀ ଦାସଙ୍କୁ 3 ମାସ ତଳେ କଟକ ମେଡିକାଲରେ ମିଥ୍ୟା ପରିଚୟରେ ଚିକିତ୍ସା ପାଇଁ ଆଡମିସନ କରି ଗାଁରେ ଆସି କହିଥିଲେ କି ସ୍ତ୍ରୀ ମରିଯାଇଛି, ଆଉ ଗାଁରେ ମଧ୍ୟ ଶୁଦ୍ଧିକ୍ରିୟା କାର୍ଯ୍ୟ ସମାପନ କରିଥିଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ ଏହି ଘଟଣାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କହିଛନ୍ତି, ସତ୍ୟବ୍ରତ ଦ୍ୱିତୀୟ ବିବାହ କରିଛି ଏବଂ ପ୍ରଥମ ସ୍ତ୍ରୀ ମୀନାକ୍ଷୀକୁ ମେଡିକାଲରେ ଭୁଲ ଆଡ୍ରେସରେ ଆଡମିସନ କରି ଏଭଳି ଜଘନ୍ୟ ନାଟକ କରୁଛି। ଏହାକୁ ଆମ ହିନ୍ଦୁ ରୀତିନୀତି ଆଉ ନିୟମ ଅନୁସାରେ ଏକ ଘୋର ଅପମାନ କୁହାଯିବ। ତେଣୁ ତଦନ୍ତ ହୋଇ ଦୋଷୀ ସ୍ୱାମୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚ। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.